ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ସାଉନ୍ତପୁର ଲସତଲା ରାସ୍ତାରେ ଥିବା ଭାରତ ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ଟାଙ୍କି ଚୋରି ହୋଇଛି। ଚୋରମାନେ ଗ୍ୟାସ୍ ଟାଙ୍କି ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଦେଖିଥିଲେ। ସେମାନଙ୍କୁ ଘଉଡ଼ାଇବାରୁ ଚୋରମାନେ ଫେରାର ମାରିଥିବା ବେଳେ ଗାଡ଼ି ଡ୍ରାଇଭରକୁ ଧରି ଥାନାରେ ଜିମା ଦେଇଛନ୍ତି। ଅଟକ ଥିବା ଡ୍ରାଇଭର ଜଣକ ହେଲେ ପ୍ରେମରାଜ ପୁରୋହିତ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଗ୍ୟାସ୍ ଗୋଦାମ ଭିତରକୁ ପଶିଥିଲେ। ଗୋଦାମର କବାଟ ଭାଙ୍ଗି ଭିତରକୁ ପଶିଥିଲେ ଚୋରମାନେ ଏବଂ ସେଠାରୁ ଟାଙ୍କିଗୁଡ଼ିକୁ କାଢ଼ିବା ପରେ ଏକ ଟାଟା ଏସ୍ ଗାଡ଼ିକୁ ଡାକିଥିଲେ ଏବଂ ଏହି ଗାଡ଼ିରେ ଗ୍ୟାସ୍ ଟାଙ୍କି ଲଦୁଥିବା ସମୟରେ ତାଙ୍କୁ ଗ୍ରାମବାସୀମାନେ ଧରିଥିଲେ। ତେବେ ଗାଡ଼ିରେ 22ଟି ଟାଙ୍କି ଲଦା ହୋଇଥିବା ବେଳେ ବାହାରେ 29ଟି ଟାଙ୍କି ରହିଥିବା ସୂଚନା ମିଳିଛି। ଏଥିସହିତ 23ଟି ଟାଙ୍କି ନଥିବା ଗୋଦାମର କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ପୁଇଁତଲା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ଗତ 6 ମାସ ତଳେ ମଧ୍ୟ ଏହି ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ଟାଙ୍କି ଚୋରି ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ପୁଇଁତଲା ଥାନା ପୋଲିସ ଚୋରମାନଙ୍କୁ ଧରିପାରିନଥିବା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ପୁଇଁତଲା ପୋଲିସର ଅପାରଗତା ଯୋଗୁଁ ଚୋରମାନଙ୍କର ସାହସ ବଢ଼ି ଚାଲିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ସଦାନନ୍ଦ ଭୋଇ, ସାଉନ୍ତପୁର SS Majhi Bharat ଗ୍ୟାସ୍ରେ ମୁଇଁ କାମ କରସି ଷ୍ଟୋର କିପରରେ। କାଲି ରାତି 12 ବଜେ ପାଖାପାଖି ମୋର ଦୁଇ ଜଣ ସାଙ୍ଗ ଫୋନ୍ କଲେ କି ଗୋଡାଉନରେ ଚୋରି ହଉଛେ, ଗାଡ଼ିଟେ ଲାଗିଛେ, ସିଲିଣ୍ଡର ଲୋଡ଼ ହଉଛେ ବୋଲି କହିଲେ। ତାପରେ ଆମେ ଗଲୁ ଆଉ ସେନେ ସେମାନେ ଅଲରେଡ଼ି ଧରିଥିଲେ ନା ସେମାନଙ୍କୁ ଦୁଇ ଜଣ ପିଲା, ତିନି ଆଉ ଜଣେ ପିଲା ଯାଇକରି ତିନି ଜଣ ଧରିଥିଲେ ନ। ତାପରେ ମୁଇଁ ଗଲି, ତାପରେ ଏତ୍କି ସଦାଇ ଧରିଥିଲେ ନା, ସେ ବନ୍ଧାବନ୍ଧି କଲୁ, ପଚରା ପଚରି କଲୁ, ଶୁଣିଲେନି। ତାପରେ ପୋଲିସକେ ଡାକଲୁ, ସେ ଠକୁଥିଲା ସବୁ। ତାପରେ ପୋଲିସକେ ଡାକଲୁ, ପୋଲିସ ଆଣିଲେ ଆଉ ଇନକେ ଦେଲେ, ଜମା ଦେଲେ। ସେଠି ଗୋଟେ ଡ୍ରାଇଭର ତାର ଗାଡ଼ିରେ ତାହାକେ ଧରିଛନ୍। ପୁରୋହିତଟେ, ମୋର ତ ଏବେ ଟିକେ ସୁରନି ହବାର। ସାହାଜ ବାହାଲ, ଦୁସରା ବ୍ଲକ। ଆମର ଗାଡ଼ିରେ ଲୋଡ଼ ହେଇଥିଲା 22ଟା, ତାପରେ ବାହାରେ ପଡ଼ିଥିଲା 29ଟା, ଆଉ 23ଟା ମିସିଂ ଅଛି। ଆଗରୁ ବି ଥରେ ଚୋରି ହେଇଥିଲା, ପାଖାପାଖି 6 ମାସ ଉପରେ ହେଲାନ, ଜାନୁଆରୀ 31 ତାରିଖ ଆଡ଼େ ଚୋରି ହେଇଥିଲା। ସେଟା ବି ଏନ୍ତା ତାଲା ଫଟେଇକରି ତ ଚୋରି କରିଥିଲେ। ଦୁଇ ଗେଟ୍ର ତାଲା ଫଟେଇଥିଲେ। ଦୁଇଟା ଗେଟ୍, ତିନିଟା ଗେଟ୍ ଅଛି, ଗୋଟେ ଗେଟ୍ରେ ଲକ୍ ନି ଥାଇ ସେତେବେଲେ, ମଝିର ଗେଟ୍ରେ ଓପନ୍ ଥିଲା, ବାଡ଼ା ସାଧା। ତ ସେତେବେଳେ ବି ଚୋରି ହେଇଥିଲା 117ଟା ଫୁଲଟା, 4 4 8ଟା, 19 କେଜି ଆଉ 14 କେଜି, ବାକି 19 109ଟା ଖାଲିଟା ଚୋରି ହେଇଥିଲା। କର୍ମୁ ଯେ ଯେନ୍ ବି ଅଛନ୍, ଯେତେ ବି ଅପରାଧୀ ଅଛନ୍, ଯେତେ ବି ଚୋରିରେ ଅଛନ୍, ସମସ୍ତଙ୍କୁ ଧରିବେ। କାହିଁକି ଆମେ ଖାଲି ଡ୍ରାଇଭର ଗୁଟେକେ ଧରିଛୁ, ଆର୍ ଇଥର ଯେନ୍ ଚୋରି ହେଇଛେ ଇଥର ଧରିଛୁ, ଆଗରୁ ଥର ଆମେ ଧରି ନି ପାରିଲୁ ତାହାକେ।
ସେଟା ବି ଏଫଆଇଆର ଦେଇଥିଲେ?
ସେଟା ବି ଏଫଆଇଆର ଦିଆହେଇଛି।
ଆଗରୁ ଦେଇଥିଲେ?
ସେଟା ସେଇ ଗୋଟେ ଦିନ, ଯେନ୍ ଦିନ ଚୋରି ହେଲା ସେଦିନ, ତାର ଆର ଦିନ ସକାଳୁ। ମାସ ଉପରେ ହେଇଗଲାନ ପାଖାପାଖି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କର ରିପୋର୍ଟ, ଖବର ଓଡ଼ିଶା।